କଟକ ମର୍କତନଗର ଥାନାରେ ଏତଲା ଦେଲେ ହ୍ୟୁମାନ ସାଗରଙ୍କ ମା। ହ୍ୟୁମାନଙ୍କୁ ନିର୍ଯାତନା ଦେଇଥିବା ଥାନାରେ ଅଭିଯୋଗ। ଅବହେଳା, ଦୁର୍ବ୍ୟବହାର, ବିଷକ୍ରିୟା, ନିଶାଦ୍ରବ୍ୟ ପ୍ରୟୋଗ, ଆର୍ଥିକ ହେରଫେର ସମ୍ପର୍କିତ ତଦନ୍ତ ଦାବି। ଏତଲାରେ ଅର୍ପିତା ଚୌଧୁରୀଙ୍କ ନାଁ ଉଲ୍ଲେଖ କଲେ ହ୍ୟୁମାନଙ୍କ ମା। ନୂଆପଡ଼ା ସୀମାନ୍ତ ଛତିଶଗଡ଼ ଦଡ଼ଇ ପାଣି ପାହାଡ଼ରେ ମାଓ କ୍ୟାମ୍ପ ଠାବ। ସୀମାନ୍ତ ଜଙ୍ଗଲରେ ମାଓ ଗତିବିଧି ନେଇ ଚାଲିଥିଲା ସର୍ଚ୍ଚ ଅପରେସନ। ବିସ୍ଫୋରକ ବନ୍ଧୁକ ସହ ଅନ୍ୟ ମାଓ ସାମଗ୍ରୀ ଜବତ। ମିଲରଙ୍କୁ ଚରମବାଣୀ ଶୁଣାଇଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। କୌଣସି ମିଲର ସରକାରୀ ନିୟମ ନ ମାନିଲେ ହେବ ବିଦ୍ୟୁତ କାଟ। ମିଲର କିମ୍ବା କୌଣସି ନେତା ସରକାରଙ୍କୁ ବ୍ଲାକମେଲ କରିବେ ଚଳିବ ନାହିଁ। ଆସାମରୁ ମୋଦିଙ୍କ ରଣହୁଙ୍କାର। ଆସାମର ଅସ୍ମିତା ପ୍ରସଙ୍ଗ ଉଠାଇ ଜୋରଦାର ବର୍ଷିଲେ। କହିଲେ, ଅନୁପ୍ରବେଶକାରୀଙ୍କୁ ଦଳ ଏବଂ ଜଳ, ଜମି ଓ ଜଙ୍ଗଲ ଦେବାକୁ ପ୍ରୟାସ କରୁଛି କଂଗ୍ରେସ। ବିରୋଧୀ ବିଚାରଧାରା ସହ ତୁଷ୍ଟିକରଣ ରାଜନୀତି ପାଇଁ ବିପଦରେ ପଡୁଛି ଅସ୍ମିତା। ବଢ଼ିଲା ଟ୍ରେନ୍ ଭଡ଼ା। ସାଧାରଣ ବର୍ଗରେ 215 କିଲୋମିଟରରୁ କମ୍ ଯାତ୍ରାରେ ଭଡ଼ା ବୃଦ୍ଧି ହେବନି। 215 କିମିରୁ ଅଧିକ ଯାତ୍ରାରେ 1 କିଲୋମିଟର ପିଛା 1 ପଇସା ବୃଦ୍ଧି। ଜଳୁଛି ବାଂଲାଦେଶ, ଥମିବାର ନାଁ ନେଉନି ଉସ୍ମାନ ହାଦି ନିଆଁ। ଉସ୍ମାନ ହାଦି ହତ୍ୟା ପ୍ରତିବାଦରେ ଏବେ ବି ବିରୋଧ ଜାରି। ହାଦି ସମର୍ଥନରେ ବାହାରୁଛନ୍ତି ବିଭିନ୍ନ ଆତଙ୍କୀ ସଂଗଠନ। ଶହୀଦନଗରରେ ଭଡ଼ାଘରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣା। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ମାମଲା। କ୍ରାଇମବ୍ରାଞ୍ଚ ଡିଜିଙ୍କ ତତ୍ତ୍ୱାବଧାନରେ ଘଟଣାରେ ହେବ ଅନୁଧ୍ୟାନ। ମାମଲାରେ 2 ଅଭିଯୁକ୍ତ ଗିରଫ। ଗିରଫ ହେଲେ ଜଗତସିଂହପୁର ବନ ବିଭାଗର ରେଞ୍ଜର ରାଜେନ୍ଦ୍ର କୁମାର ସାମନ୍ତରାୟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ। ଗତକାଲି ଭିଜିଲାନ୍ସ ପକ୍ଷରୁ ରେଞ୍ଜରଙ୍କ ବାସଭବନ ଉପରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ପୋଲିସ ଏସ୍ଆଇ ଚାକିରି ମହାକେଳେଙ୍କାରୀ ମାମଲା। ଶଙ୍କର ପୃଷ୍ଟି ଲିଙ୍କରେ ଜଣେ ଗେଷ୍ଟ ଫ୍ୟାକଲ୍ଟିଙ୍କୁ ଏସ୍ବିଆଇର ସମନ। ଚାକିରି ଆଶାୟୀ କିଭଳି ପ୍ରଶ୍ନର ଉତ୍ତର ଦେବେ ସେ ନେଇ ଦେଉଥିଲେ ଟ୍ରେନିଂ। ସେପଟେ ଓପିଆରବିର 2 ଜଣ କର୍ମଚାରୀଙ୍କୁ ଡାକି ସିବିଆଇର ଜେରା। ଦକ୍ଷିଣ ଆଫ୍ରିକାରେ ଗୁଳିମାଡ଼, 10ରୁ 10 ମୃତ ଏବଂ 10ରୁ ଅଧିକ ଗୁରୁତର। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ। ଲୋକମାନେ ରାସ୍ତାରେ ଯାଉଥିବା ବେଳେ ଆତତାୟୀ କରିଥିଲା ଗୁଳିମାଡ଼।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।